ପିଲାମାନଙ୍କ ପାଇଁ ସକାଳର ଟିଫିନ୍ ହେଉ ବା ସନ୍ଧ୍ୟା ଆଉ ସକାଳର ଛୋଟ ଛୋଟ ଭୋଗ, ଏଇ 5 ମିନିଟ୍ର ରେସିପିକୁ ଦେଖିଦେଲେ ଆପଣମାନଙ୍କ କାମ ପୁରାପୁରି ସହଜ ହେଇଯିବ। ତ ଚାଲନ୍ତୁ ଆଜି ଦେଖିବା ଆମେ ଚଟପଟା ବ୍ରେଡ଼୍ ଏଗ୍ ଆମଲେଟ୍। ସେଥିପାଇଁ ମୁଁ ନେଇଯାଇଛି କିଛି ଲଙ୍କା, କିଛି ପିଆଜ ଆଉ କିଛି ଟମାଟୋ, ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଇଠି ମୁଁ 2ଟା ଅଣ୍ଡାକୁ ଏମିତି ଭାଙ୍ଗିକି ବାହାର କରି ନେଇଛି। ତାପରେ ଯାହା ଆମେ ରଖିଥିଲେ ପରିବା, ଆମର ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ସେଇ ସବୁକୁ ଏଇଥିରେ ଏଡ଼୍ କରିଦେବା। ତାପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଟିକେ ହଳଦୀ। ବାସ୍, ଏଇ ସବୁକୁ ଦେଇକି ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ତ ଏଥିପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଏଇଟା ପୁରା ଚଟପଟ ବନିଯିବ। ତ ତାପରେ ଗୋଟେ ପ୍ୟାନ୍ ବସେଇବା ବା ଆମର ତାୱା ବସେଇବା, ସେଥିରେ ଦେବା କିଛି ତେଲ ଆଉ ବ୍ରେଡ଼୍। ଆମେ ହ୍ୱାଇଟ୍ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ଯାହା ଯାହା ବି ଆପଣ ନେଇପାରିବେ। ତ ତାକୁ ନେଇକି ଏମିତି ଆମଲେଟ୍ରେ ବୁଡ଼େଇକି ଏମିତି ଦିଅନ୍ତୁ। ତାପରେ ଚାମଚରେ ଆଣିକି ଯାହା ଆପଣ ଭେଜିଟେବୁଲ୍ ଯଦି ପକାଇଥିବେ ବା ଏମିତି ପିଆଜ, ଟମାଟୋ, ସେସବୁକୁ ତା ଉପରେ ରଖିଦିଅନ୍ତୁ। ବାସ୍, ତାପରେ ଓଲଟେଇ ନିଅନ୍ତୁ, ଆଉ କିଛି ତେଲ ଦିଅନ୍ତୁ, ତାକୁ ବି ସେମ୍ ଭାବରେ ଓଲଟେଇକି ସେକି ଦିଅନ୍ତୁ। ବାସ୍, ବେଶୀ ନୁହେଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ 2 ମିନିଟ୍ ସେକିବାର ଅଛି। ତାପରେ ଏଇଟା ହେଇଯିବ ରେଡ଼ି। ଆଉ ସେମ୍ ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ ଆମେ ଯାହା ବି ବାକି ରଖିଛନ୍ତି ତାକୁ ବି ଏମିତି ବ୍ରେଡ଼୍ କଡ଼ାକୁ ଏମିତି ସେକି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ତେଲ ଦେଇଛି, ତାପରେ ବ୍ରେଡ଼୍କୁ ଏମିତି ସେଇଥିରେ ଗୋଳେଇକି, ଅଣ୍ଡାରେ ଗୋଳେଇକି ରଖିଦେଇଛି। ତାପରେ ଆମର ପିଆଜ, ଟମାଟୋ ଆଉ ଲଙ୍କାକୁ ଏମିତି ତା ଉପରେ ଦେଇ ଦେଇକି ଟିକେ ପ୍ରେସ୍ କରିନେଇଛି। ତ ତାପରେ ୟାକୁ ଆମେ ଭଲ ଭାବରେ ସେକିଦେବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ 5 ମିନିଟ୍ ସମୟ ଲାଗିବ। ଆପଣମାନେ ଅଫିସ୍ ଟିଫିନ୍ ଯଦି ନେବାକୁ ଚାହୁଁଥିବେ, ୟାକୁ ବି ନେଇପାରିବେ। ଏଇଟା ବହୁତ ଟେଷ୍ଟି ଆଉ କରିବା ପାଇଁ ବେଶୀ ସମୟ ବି ଲାଗିନଥାଏ। 5 ମିନିଟ୍ ଭିତରେ ଆପଣଙ୍କ କାମ ହେଇଯାଏ। ତ ଚାଲନ୍ତୁ ଏବେ ୟାକୁ ସର୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ଏସବୁକୁ ସର୍ଭ କରିନେଉଛି। ଏଇଟା ବହୁତ ଟେଷ୍ଟି ଫ୍ରେଣ୍ଡସ୍। ୟାକୁ ଆପଣ ଟମାଟୋ କେଚଅପ୍, ଗ୍ରୀନ୍ ଚଟଣି କେଉଁଥିରେ ବି ଖାଇପାରିବେ। ଆଉ ଏଥିପାଇଁ କିଛି ଆବଶ୍ୟକ ବି ଚଟଣି କି କେଚଅପ୍ ନାହିଁ। ଆପଣ ୟାକୁ ଖାଲି ବି ଏମିତି ଖାଇପାରିବେ। ଯେହେତୁ ଏଥିରେ ଲଙ୍କା, ପିଆଜ, ଟମାଟୋ ସବୁ କିଛି ପଡ଼ିଛି, ତା ପାଇଁ ଚଟଣିର କୌଣସି ଆବଶ୍ୟକତା ନାହିଁ। ଆପଣ ୟାକୁ ନର୍ମାଲି ଏମିତି ବି ଖାଇଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ଏଠି ହାଲକା ଟିକେ ଟମାଟୋ କେଚଅପ୍ ନେଇଛି, ନେଇକି ୟାକୁ ଏନ୍ଜୟ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏଇଠି ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେମାନେ ବି ଏନକରେଜ୍ ହେଇପାରିବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ। ତ ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ନିହାତି ଭାବରେ ବିଜି ଲାଇଫ୍ ଭିତରେ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।